ବାଲିଆ ବଜାର ବାଣ ବିସ୍ଫୋରଣ ଘଟଣା। ସକାଳୁ ଆଇଆର୍ଟିଟି ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ। ଚାରିଜଣିଆ ଟିମ୍ ବାଲିଆ ବଜାରରେ ତଦନ୍ତ ଜାରି କଲେ। ମୋଟ 9ଟି ଗୋଲା ବାଣରେ ଏକାଠି ଅଗ୍ନିସଂଯୋଗ କରାଯାଇଥିଲା। ସେଥିମଧ୍ୟରୁ ଚାରୋଟି ଷ୍ଟକ୍ ବାଣ ଉପରକୁ ନ ଉଠି ସେହିଠାରେ ହିଁ ବିସ୍ଫୋରଣ ହୋଇଥିଲା। ଗତକାଲି କାର୍ତ୍ତିକେଶ୍ୱର ଭସାଣି ଥିବାରୁ ପାଖାପାଖି 5000 ଲୋକେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଭିଡ଼ ଭିତରେ ବାଣ ବିସ୍ଫୋରଣ ହେବାରୁ ଲୋକେ କୁଆଡ଼େ ଯାଇପାରିନଥିଲେ। ତେବେ ସାଇଣ୍ଟିଫିକ ଟିମ୍ ତଦନ୍ତ କରିବା ସହ ବିସ୍ଫୋରଣ ହୋଇଥିବା ବାଣର ପୋଡ଼ା ଅଂଶ ଜବତ କରିଛନ୍ତି। ବିସ୍ଫୋରଣ ପରେ ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ବିସ୍ଫୋରଣ ସମୟର ଛାତିଥରା ଦୃଶ୍ୟ ବର୍ଣ୍ଣନା କରିଥିଲେ।
ରତିକାନ୍ତ ସାମଲ।
କ'ଣ ଘଟିଲା, କ'ଣ କାଲି କେମିତି କ'ଣ?
କାଲି ଭସାଣି ହେଉଥିବା ସମୟରେ ବାଣବାଲା ଯେଉଁ ବାଣ ବେପାରୀ ଭାବେ ଫୁଟଉଥିଲା, ଯେଉଁଥିରେ ଫୁଟେଇବା କଥା ନୁହେଁ, ଯେଉଁଥିରେ ସେଥିରେ ଯେଉଁ ପଟିଲି ଦେହରେ ବାଣ ଫୁଟଉଥିଲା, ସେଥିଯୋଗୁଁ ଯେଉଁ ବାଣ ଗଦା ନିଆଁ ଲାଗି ଇଏ ଏଭଳି ଘଟଣା ଘଟିଗଲା।
କୋଉ ବାଣ ଫୁଟୁଥିଲା ସେଟା?
ସେ ଗୋଲା ବାଣ ଫୁଟୁଥିଲା, ଯେଉଁଟା ଉପରେ ଯାଇ ଫୁଟେ, ଯେଉଁ ରକେଟ୍ କୁହନ୍ତି, ରକେଟ୍ ବାଣ, ସେଇ ବାଣ ଫୁଟୁଥିଲା।
କେମିତି, କୋଉ ଜାଗାରେ ଫୁଟିଲା, ଲୋକ କ'ଣ କରୁଥିଲେ, କ'ଣ କହିଲେ?
ଲୋକ ତ ସବୁ ଭସାଣି ଦେଖିବା ପାଇଁ ଆସିଥିଲେ, ବହୁତ ଲୋକ ସମାଗମ ହୋଇଥିଲେ, 3-4 ହଜାର ଲୋକ ସମାଗମ ହୋଇଥିଲେ। କିନ୍ତୁ ଏଇ ଯେଉଁ ନଳି ପାଇପ୍ ଦ୍ୱାରା ଯେଉଁ ଫୁଟା ହେଉଥିଲା ବାଣ, ସେ ଯେଉଁ ପଟିଲି ପାଇପ୍ରୁ ବାଣ ବାହାରି ଫାଟିକି ବାହାରିକି ଆସି ଯେଉଁ ବାଣ ଗଦା ନିଆଁ ଲାଗିଲା, ତିନିଟା ବାଣ ଯେଉଁ ଥିଲା ଆମର ବାଣ ବସ୍ତା, ତା ଦେହରେ ନିଆଁ ଲାଗିବାରୁ ବ୍ଲାଷ୍ଟ ହେଲା। ତା ଆଖପାଖରେ ଯେଉଁ ଲୋକମାନେ ଥିଲେ ତାଙ୍କୁ ଛିଡ଼କିକି ବାଣ ପଡ଼ିଲା। କିଏ କେଉଁଠି ଯିବା ପାଇଁ ଆଉ ସମୟ ନାହିଁ, ତା ଭିତରେ ନିଆଁ ଲାଗିଗଲା।
ଗାଡ଼ି ମଟର ଚଳାଚଳ କରୁଛି, ମୁଖ୍ୟ ରାସ୍ତା ଏଇଟା କଟକ ଚାନ୍ଦବାଲି, ଏଠି ବାଣ ଫୁଟାଇବା ପାଇଁ ପରମିସନ କିଏ ଦେଇଥିଲେ?
ପରମିସନ ପ୍ରଶାସନ ଦେଇଥିଲେ।
ପ୍ରଶାସନ ଦେଇଥିଲେ। କ'ଣ କହିଥିଲେ, କୋଉ ଭଳିଆ ବାଣ ଫୁଟେଇବେ, କ'ଣ କହିଲେ?
ସେଇଟା ତ ଆଜ୍ଞା ମୁଁ ଜାଣିନି, ଯିଏ ପରମିସନ ଆଣିଥିବେ ସେଇମାନେ ହିଁ ଜାଣିଥିବେ।
କିଏ ଦାୟିତ୍ୱରେ ରୁହନ୍ତି ଆପଣଙ୍କର ଏଠି?
ଏଠି ତ ସମସ୍ତେ ବଜାରର ସମସ୍ତ ବ୍ୟବସାୟୀ ବୃନ୍ଦ ଦାୟିତ୍ୱରେ।
ବାଣ ଫୁଟିବା ପୂର୍ବରୁ ଯାଞ୍ଚ କରାଯାଇଥିଲା?
ନା। ସରି, 33 ଜଣ କଟକ ରେଫର ହେଇଛନ୍ତି କାଲି କେନ୍ଦ୍ରାପଡ଼ା ମେଡ଼ିକାଲରୁ। ଆଉ 6 ଜଣ କେନ୍ଦ୍ରାପଡ଼ା ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଉ ଦୁଇ ତିନି ଜଣ, ଦୁଇ ତିନି ଜଣ ନୁହେଁ, 8-10 ଜଣ ହେବେ ସାମାନ୍ୟ ଆହତ ହେଇକି ଏବେ ଘରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଉ ଗୋଟେ ବଡ଼ ଗୁରୁତର କଥା ହେଉଛି, କାଲି ଆପଣ କେନ୍ଦ୍ରାପଡ଼ା ମେଡ଼ିକାଲର ପରିସ୍ଥିତି ଦେଖିଥିବେ ଆଜ୍ଞା। କେନ୍ଦ୍ରାପଡ଼ାରେ 40 ଜଣ ବର୍ଣ୍ଣିଂ ପେସେଣ୍ଟ ଥିଲାବେଳେ ଚାରୋଟି ହେଉଛି ବେଡ଼୍। ଯେଉଁ ଦୁଃଖଦ କଥା, ଆଜି କେନ୍ଦ୍ରାପଡ଼ା ଏତେ ଦିନର ଜିଲ୍ଲା ହେଲା ପରେ ମଧ୍ୟ ଆମର ଏଠି ଯେଉଁ ମେଡ଼ିକାଲର ସୁବିଧା ନଥିବାରୁ ଯାହା ହେଉଛି କଟକ ରେଫର କରିଦେଉଛନ୍ତି। ଆଜି ଯାହା ଛୋଟ ମୋଟ ଅସୁବିଧା ଥିଲେ ମଧ୍ୟ କେନ୍ଦ୍ରାପଡ଼ାରୁ କଟକ ରେଫର କରିଦେଉଛନ୍ତି।
ସଞ୍ଜୟ କୁମାର ସାହୁ।
କାଲି ଯେତେବେଳେ ଏଠି ବାଣ ଫୁଟିଲା, କିଭଳି ପରିସ୍ଥିତିରେ ଫୁଟିଲା, କ'ଣ ଦେଖିଛନ୍ତି ଆପଣ?
ବାଣ ଏଠି ତ ବହୁତ ଲୋକ, 500-700 ଲୋକ ଥିଲେ ଏ ସାଇଡ଼୍ଟା ପୁରା। ଆମେ ସେ ଭିତରେ ଥିଲୁ, ଦୋକାନ ଭିତରେ। ବାହାରକୁ ଆସି ଜଷ୍ଟ ସେଇଠି ମୁଁ ଠିଆ ହେଇଛି, ଆଉ ମୋ 5-7 ଜଣ ସାଙ୍ଗରେ ଯେଉଁ ବସିଥିଲି ସେମାନେ କିନ୍ତୁ ଭିତରେ ବସିଥିଲେ। ମୁଁ ବାହାରକୁ ପଳେଇ ଆସିଛି, ଯେମିତି ଏଇ ବାଣ ଛିଡ଼କିକି ଏଠି ପଡ଼ିଲା। ଏଠି ବାଣ ବସ୍ତା ତିନି ଚାରିଟା ଥୋଇଥିଲେ, ତାର ଦେହରେ ନିଆଁ ପଡ଼ିଲା। ନିଆଁ ପଡ଼ିବାରୁ ସେଠି ବ୍ଲାଷ୍ଟ କଲା, ଏକାଥରେ ସମସ୍ତେ ପଡ଼ିଗଲେ ସେଠି। ଆଉ ଦାୟୀ କାହାକୁ କରିବେ? ଦାୟୀ ତ ପ୍ରଶାସନ ତ କୌଣସି ପ୍ରଶାସନ କଥା ତ ମୁଁ କହିପାରିବିନି, କାରଣ ସେମାନେ ତ ସଜାଗ ଥିଲେ ନା। ପ୍ରଶାସନ କଥା କହିଲେ ଆମେ ଯଦି ଖରାପ ହେବା, ପ୍ରଶାସନଙ୍କ ଦୋଷ ଦେଇକି ଲାଭ କ'ଣ?
ଆଚ୍ଛା, ଗୋଟେ କଥା, ଯେତେବେଳେ ବାଣ ଫୁଟିଲା, ସେ ଛାତି ଥରା ଦୃଶ୍ୟ କେମିତି ଥିଲା, କ'ଣ ମାନେ reaction?
ମାନେ ଏତେ ଭୟାନକ ଥିଲା ଯେ କେବେ ବିଶ୍ୱାସ ବି, ମୋତେ କାନ୍ଦ ଲାଗୁଛି, ଏତେ ଭୟାନକ ଥିଲା ସେ ଜାଗା।
କେତେ ସମୟ ଯାଏଁ ବିସ୍ଫୋରଣ ଚାଲିଥିଲା?
10 ମିନିଟ୍ ଖଣ୍ଡେ ପୁରା।
କୋଉଠି ଥିଲେ ଆପଣ ସେତେବେଳେ?
ମୁଁ ଏଇ ବାହାରେ ଠିଆ ହେଇଥିଲି, ମୋଠୁ ମାତ୍ର 4 ଫୁଟ ଦୂରରେ ଫୁଟିଲା।
କେତେ ଲୋକ ପ୍ରଭାବିତ ହେଲେ ଆପଣଙ୍କ ଆଖି ଆଗରେ?
25 ଜଣ ଭଳିଆ।
କ'ଣ କହିବେ, ଯେତେବେଳେ ହେଲେ ସମୟ, ସେ ସମୟରେ କିଭଳି ରିଆକ୍ସନ୍ ଥିଲା ଆପଣଙ୍କର?
ଏରିଆ ମାନେ କିଏ କୁଆଡ଼େ ଯିବେ କିଛି ଜାଣିପାରେ, ମୋତେ କିଛି ଶୁଭୁନଥାଏ, ମୁଁ ପୁରା କାଲା ହେଇଯାଇଥାଏ ସେ ସାଉଣ୍ଡରେ।
ଆମେ ଯାହା ଆମର ଇନଭେଷ୍ଟିଗେସନର ଯାହା ଦରକାର ଏକ୍ଜିବିଟ୍ ଆମେ କଲେକ୍ସନ୍ କରୁଛୁ।
କ'ଣ ଭାବୁଛନ୍ତି, ଏଇ ଯୋଉ ହେଇଛି, ଏଇଟା ବ୍ଲାଷ୍ଟ ହେଇଛି, କିଭଳି
ସେଇଟା ଲାବୋରେଟୋରୀ ପଠେଇଲା ପରେ ଆସିବ ଯାହା report.
Bureau report, the Utkal Samachar live.